ନମସ୍କାର ବନ୍ଧୁଗଣ। ସର୍ବପ୍ରଥମେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୋର ସମସ୍ତ ଭାରତବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ମୁଁ ମା ଦୁର୍ଗାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଭାରତର ସମସ୍ତ ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ମନରୁ ଦୁଃଖ, ରୋଗ, ଭୟ ସବୁ କିଛି ଦୂର ହେଇଯାଉ ଏବଂ ପରିବାରରୁ ଦୁଷ୍ଟଶକ୍ତି ବିନାଶ ହେଇଯାଉ। ଏଇଟା ହେଉଛି ଆମ ଗାଁ କ୍ଷୀରକୋଣା। କ୍ଷୀରକୋଣା ଗ୍ରାମ ପଞ୍ଚାୟତରେ ଏଇ ହେଉଛି ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜା। ତ ଆସନ୍ତୁ ଆପଣମାନେ ଆମ ଗାଁ ଦୁର୍ଗାପୂଜା କେମିତି ଲାଗିଲା ଭିଡ଼ିଓରେ ଦେଖିବେ ଏବଂ ମା ମୃଣ୍ମୟୀ ମୂର୍ତ୍ତି ଦେଖିବେ, ଯେଉଁଟାକି ଆମ ମା ଦୁର୍ଗା ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି। ତ ଆପଣମାନେ ଆପଣଙ୍କ ଗାଁରେ କେମିତି ଦୁର୍ଗାପୂଜା ପାଳନ କରୁଛନ୍ତି ଭିଡ଼ିଓରେ ସେୟାର କରିବେ। ଏଇଠି ଦେଖନ୍ତୁ, ସମସ୍ତ ସ୍ତ୍ରୀ ଲୋକମାନେ ଆସି ଏଠି ନିଜ ନିଜର ବ୍ରତ ପୂଜା କରୁଛନ୍ତି। ଏଇଠି ବ୍ରାହ୍ମଣ ଆମର ବସିଛନ୍ତି ନନା, ସେ ବ୍ରତ ଗୁଡ଼ିକୁ ପୂଜା କରିକି ବ୍ରତ ହାତରେ ବାନ୍ଧି ଦେଉଛନ୍ତି। ତ ଦେଖନ୍ତୁ ଆପଣମାନେ କେମିତି ଆପଣଙ୍କ ଗାଁରେ କରୁଛନ୍ତି ମୁଁ ଜାଣିନି। ତ ଏଇଟା ହେଉଛି ଆମ ଗାଁର ଏମିତି ପୂଜା କରାଯାଏ। ସବୁ ସ୍ତ୍ରୀ ଲୋକମାନେ ଆସିକି ଏଇଠି ନନାଙ୍କ ପାଖରେ ବ୍ରତ ପୂଜା କରନ୍ତି। କେତେ ଭିଡ଼ ଦେଖନ୍ତୁ, ସେ 4-5 ଜଣ ଲେଖାଏଁ ଥରକେ ବ୍ରତ ବାନ୍ଧୁଥିଲେ। ମୋ ପଛପଟେ କେତେ ସ୍ତ୍ରୀ ଲୋକ ଆହୁରି ଅପେକ୍ଷା କରିକି ଅଛନ୍ତି, ଆଉ ମୋ ପଛରେ ମୋ ଝିଅ ଛିଡ଼ା ହେଇଛି। ମୋତେ ବାରମ୍ବାର କହୁଥିଲା, ମମି ସରିଗଲାଣି ନା, ସରିଗଲାଣି ନା। ଏଇଠି ଟିକେ ମାଆଙ୍କୁ ସ୍ମରଣ କରିବା। ଅଇ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଲାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ସୁରବରବର୍ଷିଣୀ ଦୁର୍ଧରଧର୍ଷିଣୀ ଦୁର୍ମୁଖମର୍ଷିଣୀ ହର୍ଷରତେ, ତ୍ରିଭୁବନପୋଷିଣୀ ଶଙ୍କରତୋଷିଣୀ କିଲ୍ବିଷମୋଷିଣୀ ଘୋଷରତେ, ଦନୁଜନିରୋଷିଣୀ ଦିତିସୁତରୋଷିଣୀ ଦୁର୍ମୁଦଶୋଷିଣୀ ସିନ୍ଧୁସୁତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଅୟି ଜଗଦମ୍ବ ମଦମ୍ବ କଦମ୍ବ ବନ ପ୍ରିୟବାସିନୀ ହାସରତେ, ଶିଖରୀ ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ, ମଧୁ ମଧୁରେ ମଧୁକୈଟଭ ଗଞ୍ଜିନୀ ମହିଷ ବିଦାରିଣୀ ରାମରତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଅୟି ଶତଖଣ୍ଡ ବିଖଣ୍ଡିତ ରୁଣ୍ଡ ବିତୁଣ୍ଡିତ ଶୁଣ୍ଡ ଗଜାଧିପତେ, ରିପୁଗଜଗଣ୍ଡ ବିଦାରଣ ଚଣ୍ଡ ପରାକ୍ରମ ଶୁଣ୍ଡ ମୃଗାଧିପତେ, ନିଜ ଭୁଜ ଦଣ୍ଡ ନିପାତିତ ଖଣ୍ଡ ବିପାତିତ ମୁଣ୍ଡ ଭଟାଧିପତେ, ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ମା ମୋ ପରିବାରରୁ ସମସ୍ତ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ ଏବଂ ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କର ପରିବାର ଦୁଃଖ କଷ୍ଟ ସବୁ ଦୂର ହେଇଯାଉ। ତ ଏତିକି ପ୍ରାର୍ଥନା କରି ମୋର ଭୁଲ ଥିଲେ ମୋତେ ନିଶ୍ଚିତ ମା ତାଙ୍କ ବଡ଼ପଣରେ କ୍ଷମା କରିଦେବେ।